ପ୍ରବଳ ବର୍ଷାରେ ଭୁଶୁଡ଼ିଲା ମାଲକାନଗିରି ଏୟାରପୋର୍ଟ ପାଚେରୀ। ଲଗାଣ ବର୍ଷାରେ ଭାଙ୍ଗିଲା ଏୟାରପୋର୍ଟ ପାଚେରୀ। ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ବିଗତ ଦିନରେ ମଧ୍ୟ ଅନେକ ଥର ଏହି ପାଚେରୀ ଭାଙ୍ଗି ମରାମତି ହୋଇଥିଲା। ଆଜି ପୁଣି ବର୍ଷା ଯୋଗୁଁ ପାଚେରୀ ଭାଙ୍ଗି ଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯାହା ସୂଚନା ରହିଛି, ଏୟାରପୋର୍ଟର ପାଚେରୀ ବର୍ତ୍ତମାନ ଭାଙ୍ଗି ଯାଇଛି। ଇଏ କେଉଁଭଳି ଭାବରେ ପାଚେରୀ ଭାଙ୍ଗିଲା, କ'ଣ ରହିଛି ପୁରା ଘଟଣା?
ଯାହାକି ଗତ ବର୍ଷ ମଧ୍ୟ ଯୋଉ ମାଲକାନଗିରି ଏୟାରପୋର୍ଟର ଯୋଉ ପାଚେରୀ ରହିଛି, ସୁରକ୍ଷା ଦୃଷ୍ଟିରୁ ତାକୁ ପାଚେରୀ ନିର୍ମାଣ କରାଯାଇଛି। ସେ ପାଚେରୀ ବର୍ତ୍ତମାନ ଗତ ବର୍ଷ ଭାଙ୍ଗି ଯାଇଥିଲା, ତାକୁ ପୁନର୍ବାର ତାକୁ ତିଆରି କରିକି ସଜଡ଼ା ହେଇଥିଲା। ପୁଣି ଥରେ ଏ ବର୍ଷ ପ୍ରବଳ ବର୍ଷା, ଯାହାକି ପୁଣି ସେଇ ପାଚେରୀକୁ ଭାଙ୍ଗିବାକୁ ଦେଖିବାକୁ ମିଳିଛି। ତେଣୁ ଏଠି ବାରମ୍ବାର ଯୋଉ ଏୟାରପୋର୍ଟର ପାଚେରୀ ଭାଙ୍ଗୁଛି, ଯାହା ସୁରକ୍ଷା ଦୃଷ୍ଟିରୁ ଏହା ନିହାତି ଭାବରେ ଗୋଟେ ଆଙ୍ଗୁଳି ଉଠାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ନିମ୍ନମାନର କାର୍ଯ୍ୟ ଏଠି କରାଯାଉଥିବା ବାରମ୍ବାର ଅଭିଯୋଗ କରାଯାଉଛି। ତେଣୁ ସେଇ ଯୋଉ ପାଚେରୀ ଗୁଡ଼ିକ ରହିଛି, ଏଭଳି ଯଦି ଅବସ୍ଥାରେ ଯଦି ଏୟାରପୋର୍ଟ ପ୍ରଚଳନ କଥା କରିବା ସମୟରେ ଏଭଳି ଘଟଣା ଘଟେ, ନିହାତି ଭାବରେ ବିପଦ ଆଶଙ୍କା କରାଯାଉଛି। ତେଣୁ ଏଇ ଘଟଣାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଦେଖେଇଛନ୍ତି, ତା ନେଇକି ତଦନ୍ତ ଆରମ୍ଭ କରିଛନ୍ତି। ଆଉ ସେଇ ଭାଙ୍ଗିବା ସ୍ଥାନରେ ସମସ୍ତେ ବିଭାଗୀୟ କର୍ମଚାରୀ ପହଞ୍ଚିଛନ୍ତି। ଅନ୍ୟପଟେ କହିବା, ଯୋଉ ବନ୍ୟା ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ କାଙ୍ଗୁରକୋଣ୍ଡା ପଟେରୁ କନ୍ୟାଶ୍ରମ ପୋଲ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯାଇଛି। 3 ଫୁଟ 4 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଦ୍ୱାରା କି ରାଞ୍ଚି ବିଜୟୱାଡା କରିଡର କୁହାଯାଉଛି, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପାଣି ପଶିଛି, କିନ୍ତୁ ପ୍ରସାଦ, ବଡ଼ କଥା ହେଉଛି ଏ ଯୋଉ ପାଚେରୀ ଭାଙ୍ଗିଛି ବର୍ତ୍ତମାନ ଏୟାରପୋର୍ଟର ପାଚେରୀ, ତାର ମାନକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। କାରଣ ଯେମିତି ଆପଣ ସୂଚନା ଦେଉଛନ୍ତି, ଗତ ବର୍ଷ ଏ ପାଚେରୀକୁ ନିର୍ମାଣ କରାଯାଇଥିଲା, ଏବେ ପୁଣି ଥରେ ଏ ପାଚେରୀକୁ ନିର୍ମାଣ କରାଯାଇଥିଲା, କିନ୍ତୁ ଅସରାଏ ବର୍ଷାରେ ଏଇ ପାଚେରୀ ଭାଙ୍ଗି ଯାଇଛି। ତେଣୁ କିଭଳି ଭାବରେ ନିମ୍ନମାନର ପାଚେରୀ ନିର୍ମାଣ ହୋଇଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ।